ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, ହ୍ୟାଲୋ। ହଁ, କିଏ? ଓହୋ, ଆଚ୍ଛା, ଆରେ ତମେ ଏ ନମ୍ବର କେମିତି ପାଇଲ? ହଁ, ମୁଁ ସେ ପୁରୁଣା ନମ୍ବରଟା ବଦଳେଇ ଦେଇଛି ପରା। ସ୍ମାର୍ଟଫୋନ୍? ନା, ଏ ବାବା, ସେ ମୋବାଇଲ ମୁଁ ୟୁଜ୍ କରିକି ବହୁତ ସ୍ମାର୍ଟ ହେଲି, ଆଉ ମୋର ସେ ଦରକାର ନାହିଁ ନା। କ'ଣ ହ୍ୱାଟ୍ସଆପ୍, ଫେସବୁକ୍, ସେସବୁ ଏ ମୋବାଇଲରେ କିଛି ନାହିଁ। ଏଥିରେ କେବଳ ଟୁଁ ଟୁଁ ସୁଇଚ୍ ଅଛି। ହଁ, କିପ୍ୟାଡ଼ ମୋବାଇଲଟା ପରା। ହଁ, ଇଏ ଶୁଣ, ମୁଁ ଗଲେ ଆମେ ପରେ କଥା ହେବା। ମୁଁ ଏବେ ଗୋଟେ କାମରେ ଆସିଛି, ହେଲା? ହଁ, କାମ ସରିଲା ପରେ ଆମେ କଥା ହେବା। ହଁ, ବାସ୍, ହଁ, ରଖ। ଯେ ଇଏ କ'ଣ ଏଠି ତ କାହିଁ କେହି ଦେଖାଯାଉନାହାନ୍ତି, କିଏ ଅଛନ୍ତି ନା ନାହାନ୍ତି? ଓ
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଯେ କୋଉଠୁ ତୁମେ କ'ଣ ଲୁଚିକି ନମସ୍କାର କରୁଛ ନା କ'ଣ?
ନାଇଁ ଆଜ୍ଞା, ଆମେ ଲୁଚିକି ରହିନାହୁଁ, ଆମେ ଏଇଠୁ ଥାଇ କଥା ହଉଛୁ।
ହଁ, ଯେ କୋଉଠୁ ଥାଇକି କଥା ହଉଛ ସେଇଟା ତ ମୁଁ ଜାଣେ।
ଆପଣ ଆମକୁ ଦେଖିପାରିବେନି ଆଜ୍ଞା।
ଆଉ ମୁଁ ତାହେଲେ ଏଠି କ'ଣ କରିବି?
ଆଜ୍ଞା, ଆଜି ପାଇଁ ଆପଣ ଆମର ଅତିଥି।
କ'ଣ ଅତିଥି କି ଘରକୁ ଡାକିଦେଇ ତାକୁ ଦେଖା ଦବନି, ଏଇଟା କି ପ୍ରକାରର ତମର ଅତିଥି ଡାକା ମୁଁ ଜାଣିପାରୁନି ତ।
ଆଜ୍ଞା, ଆମର ଦେଖାଦେବା କିଛି ଦରକାର ପଡ଼ିବନି।
ଆଉ
ଆପଣ ଆମ ଅତିଥି ଆସନରେ ବସିବେ, ଆମେ ଏଇଠୁ ଥାଇ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେଇ ଚାଲିଯିବେ।
ହଁ, ଆଚ୍ଛା, ଏଇ ଯୋଉଟା ପକେଇଛ ଏଇଟାକୁ କହୁଛ ଅତିଥି ଆସନଟା ତ?
ଆଜ୍ଞା।
ଆଚ୍ଛା, ହଉ, ଦେଖିବା, ବସିବା। କ'ଣ ପଚାରିବା କଥା ପଚାରିଲ ଦେଖିବା।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମାନେ ମୋ ପରିଚୟ ଦୁନିଆ ଜାଣିଛି, ତମେ ମୋ ପରିଚୟ ଜାଣିନ?
ତଥାପି ଆପଣଙ୍କୁ ପରିଚୟ ଦେବାକୁ ପଡ଼ିବ।
ଆଚ୍ଛା ହଉ, ତାହେଲେ ଲେଖ। ମୋ ନାଁ ହେଲା ଲକ୍ଷ୍ମୀଧର ମହାପାତ୍ର, ପିତା ଗଣେଶ୍ୱର ମହାପାତ୍ର, ବବୁଲପଡ଼ାରେ ମୋ ଘର।
ଆଚ୍ଛା ଲକ୍ଷ୍ମୀ ବାବୁ, କ'ଣ କରନ୍ତି ଆପଣ?
ହଁ, କ'ଣ କରନ୍ତି ବି ଆପଣ ଜାଣିନାହାନ୍ତି? ଏ କଥା ଦୁନିଆ ଜାଣିଛି, ଆପଣ ଜାଣିନାହାନ୍ତି?
ତଥାପି କହୁନାହାନ୍ତି।
ଏ ମୁଁ ଜଣେ ରାଜନୀତିଜ୍ଞ, ପଲିଟିସିଆନ ମୁଁ ଜଣେ।
ଆପଣ କ'ଣ ସ୍ୱଚ୍ଛ ରାଜନୀତି କରନ୍ତି?
ହଁ। ଇଏ କ'ଣ ହେଲା? ଇଏ କ'ଣ ହେଲା? ଆସିକି ଦେଖ ଏଠି।
କ'ଣ ହେଲା ଆଜ୍ଞା?
ଏ ଚେୟାରଟା କ'ଣ ମାନେ କରେଣ୍ଟ ଚାର୍ଜ ହେଇଗଲା ବୋଧେ।
ଆପଣ ବୋଧହୁଏ କିଛି ମିଛ କଥା କହିଲେ, ସେଥିପାଇଁ କରେଣ୍ଟ ଚାର୍ଜ ହୋଇଗଲା।
ମାନେ
ମାନେ ଆମ ଅତିଥି ଆସନରେ ବସି ଯିଏ ମିଛ କହିବ ତାକୁ କରେଣ୍ଟ ଲାଗିବ।
ଅତିଥି ଆସନରେ ବସିକି ମିଛ କହିଲେ କରେଣ୍ଟ ଲାଗିବ? ମୁଁ ମିଛ କ'ଣ କହିଲି?
ଆପଣ ଯୋଉଟା କହିଲେ ଯେ ସ୍ୱଚ୍ଛ ରାଜନୀତି କରନ୍ତି, ସେଇଟା ବୋଧହୁଏ ମିଛ।
ହଁ, ଦେଖନ୍ତୁ ଆଜ୍ଞା, ମୁଁ ରାଜନୀତି କରେ, ଆଉ ଆଜିକାଲି ରାଜନୀତି କଲାବେଳେ କୋଉଠି କେମିତି ଟିକେ ଅଳିଆ ରହିଯାଇଥିବ
ହଉ ଆଜ୍ଞା, ଏଥର ବସିଯାଆନ୍ତୁ।
ନା। ଆଉ କାହିଁ ବସିବା, ଆଉ ବସିବାନି।
କାହିଁକି ବସିବେନି?
ନା, ମୁଁ ଦେଖନ୍ତୁ, ମୁଁ ରାଜନୀତି କରୁଛି, ମୁଁ କୋଉ କୋଉ ମିଛ ମୋ ପାଟିରୁ ବାହାରିଯିବ, ପୁଣି ମୋର କିଏ କରେଣ୍ଟ ଖାଇବ
ଆପଣ ଚେଷ୍ଟା କରିବେ ସତ କହିବା ପାଇଁ। ସତ କହିଲେ କିଛି ହେବନି ଆଜ୍ଞା।
କି? ମୁଁ ଆଉ କ'ଣ କରେ କି? ମୁଁ ସବୁବେଳେ ଇଚ୍ଛା କରେ ଯେ ମୁଁ ସତଟା କହିବି, କିନ୍ତୁ କ'ଣ କରାଯିବ, ପରିସ୍ଥିତି ତ ଏମିତି ହେଇଯିବ, ବାଧ୍ୟ ହେଇକି ମିଛ କହିବାକୁ ପଡ଼ିବ। ଆଉ
ଆଜ୍ଞା, ସବୁଠି ମିଛ ଚଳିବ, ଆମର ଏଠି କିନ୍ତୁ ମିଛ ଚଳିବନି। ଯାହା କହିବେ ସତ କହିବେ।
ହଉ, ଚେଷ୍ଟା କରିବା ଆଉ।
ଆଚ୍ଛା ଲକ୍ଷ୍ମୀଧର ବାବୁ, ଆପଣ କ'ଣ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତିନି କି?
ହଁ, ମୁଁ ସ୍ମାର୍ଟଫୋନ୍ ବ୍ୟବହାର କରୁଥିଲି ପରା।
ଏବେ କ'ଣ ଆପଣ କିପ୍ୟାଡ୍ ବାଲା ମୋବାଇଲ ଧରିଛନ୍ତି?
ସିଏ କ'ଣ ହେଲା କି, ଇଏ ସ୍ମାର୍ଟଫୋନ୍ ଧରି ଧରିକି ଗୋଟେ ବଡ଼ ବିରକ୍ତିଆ ଲାଗେ। ବାବାରେ, ପୁଣି ମାଇଲା, ପୁଣି ମାଇଲା।
ଆଜ୍ଞା, ଆପଣ ଯୋଉ କହିଲେ ସ୍ମାର୍ଟଫୋନ୍ ଧରି ଧରି ବିରକ୍ତି ଲାଗିଲାଣି, ସେଇଟା ବୋଧହୁଏ ମିଛ।
ହଁ, ଆଉ ତାହେଲେ ସତଟା କ'ଣ?
ସେଇଟା ଆପଣ କହିବେ।
ମୁଁ କହିବି?
ଆଜ୍ଞା।
କିଏ କହିଲ ଗୋଟେ ଡରି ଡରିକି ସେ ଫୋନକୁ ଧରିବ? ଏ ଇଣ୍ଟରନେଟ୍ ଯୁଗରେ କେତେବେଳେ କ'ଣ ଯେ ହେଇଯିବ ତାର କିଛି ଠିକ ଠିକଣା ଅଛି
ହଉ, ଏଥର ବସିଯାଆନ୍ତୁ।
ନା? ମୁଁ ଆଉ ବସିବିନି, ମୁଁ ଏଇଠି ଛିଡ଼ା ହଉଛି, ଆପଣ ପଚାରୁନାହାନ୍ତି କ'ଣ ପଚାରିବେ?
ନ ବସିଲେ ଆମେ କିଛି ପଚାରି ପାରିବୁନି ଆଜ୍ଞା।
ଓ ହଉ, କହୁଛନ୍ତି ଯଦି ମୁଁ ବସୁଛି, କିନ୍ତୁ ଦେଖନ୍ତୁ, ଆମେ ରାଜନୀତି କରୁଛୁ ମାନେ ଆମକୁ ବସିବା କଥା କହିଲେ ଭାରି ବାଧିବ, ମାନେ ଯେମିତି ଲାଗିବ ଯେମିତି ଆମକୁ କିଏ କହୁଛି ଇଏ ରାଜନୀତି କରୁଥିଲା ବସି ପଡ଼ିଲା। ନା, ଆମର ସବୁବେଳେ ଇଚ୍ଛା ଯେ କୋଉଠି ଗୋଟେ ଆମେ ଷ୍ଟାଣ୍ଡ କରିବୁ। କ'ଣ ବୁଝିଲେ ତ?
ଆଜ୍ଞା।
ହଁ।
ସବୁ ଠିକ୍ ଯେ, ହେଲେ ଆପଣ ଯୋଉ କିପ୍ୟାଡ୍ ବାଲା ମୋବାଇଲ ଧରିଛନ୍ତି, ତାର କାରଣ ପେଗାସସ୍ ସ୍ପାଇୱେୟାର ନୁହେଁ ତ?
ହଁ, ପେଗାସସ୍ ସେଇଟା କ'ଣ କହିଲେ? ମୁଁ ତ କାହିଁ ଜାଣିନି।
ମିଛ କାହିଁକି କହୁଛନ୍ତି ଆଜ୍ଞା?
ନା, ମୁଁ ଏଥର ପଳଉଛି।
ଆଜ୍ଞା, ଆମେ ନ ଚାହିଁବା ଯାଏଁ ଯିବା ରାସ୍ତା ଖୋଲିବନି।
ଆଚ୍ଛା, ମୋ ଭିତରେ ଯୋଉ ଡରଟା ଅଛି ସେଇଟା ଆପଣ କ'ଣ ପାଇଁ ବାହାରକୁ ବାହାର କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମର ଧର୍ମ ହେଲା ଆମେ ସତଟା ବାହାର କରିବୁ।
ଆରେ ବାବୁ, ମୁଁ ତ ନିଜେ ଏପର୍ଯ୍ୟନ୍ତ ଜାଣିନି ସେ ପେଗାସସ୍ କେତେ ସତ କେତେ ମିଛ, ମୁଁ କ'ଣଟା କହିବି?
ତେବେ ଆପଣ ଡରୁଛନ୍ତି କାହିଁକି?
ଆଉ ଇଏ ଯୋଉ ପେଗାସସ୍ ଝଡ଼ ଦିଲ୍ଲୀ ଦରବାରକୁ ଉଠେଇଲାଣି।
ଯାହା କହିବେ ବସିକି କୁହନ୍ତୁ।
ହଁ, ବସିକି କହିବି, ଏଥିରେ କହିବାର କିଛି ଅସୁବିଧା ନାହିଁ, ବସିକି କହିବି। ଶୁଣନ୍ତୁ, ଯୋଉ ପେଗାସସ୍ ଝଡ଼ ଦିଲ୍ଲୀ ଦରବାରକୁ ପୁରା ହୁଲୁସ୍ତୁଲୁ କରିଦେଇ ସାରିଲାଣି, ତାକୁ ନେଇକି ଡର ରହିବନି କେମିତି ଆପଣ କହୁଛନ୍ତି?
ଆଜ୍ଞା, ଆପଣ କୋଉ ଦଳରେ ଅଛନ୍ତି?
ମୁଁ ବର୍ତ୍ତମାନ ଗେରୁଆ ଦଳରେ ଅଛି।
ଆପଣ ମୂଳରୁ ଅଛନ୍ତି ନା ଦଳ ବଦଳେଇଛନ୍ତି?
ସେ କଥା ଗୁଡାକ କାହିଁକି ପଚାରୁଛନ୍ତି? ମୁଁ ତ ପ୍ରଥମେ ବାମ ଦଳରେ ଥିଲି, ବାମ ଦଳରୁ ମୁଁ ତାପରେ ପାପୁଲି ଦଳକୁ ଆସିଥିଲି। ପାପୁଲି ଦଳରେ ଦେଖିଲି ସେମିତି କିଛି ହଉନାହିଁ, ତେଣୁ ମୁଁ ପୁଣି ଦଳ ଚେଞ୍ଜ କରିକି ମୁଁ ଗେରୁଆ ଦଳକୁ ଆସିଛି, ମୁଁ ସେଠି ଅଛି।
ଆଜ୍ଞା, ଯାହା ଶୁଣାଯାଏ ଏ ପେଗାସସ୍ ବହୁତ ମହଙ୍ଗା, ତେଣୁ କେବଳ ସରକାରମାନେ କିମ୍ବା ସରକାରୀ ଏଜେନ୍ସି ଏହାକୁ କିଣିପାରନ୍ତି।
ହଁ, ଏକଥା ଶୁଣାଯାଏ। ଆହୁରି ମଧ୍ୟ ଶୁଣାଯାଏ ଯେ ଏଇ ପେଗାସସ୍କୁ ବଡ଼ ବଡ଼ ଅପରାଧ କିମ୍ବା ଏଇ ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବା ପାଇଁ ଏଇଟା ବ୍ୟବହାର କରାଯାଏ।
ତେବେ ଆପଣ ଡରିବାର କ'ଣ ଅଛି?
ଏଇ ପୁଣି ପରା ଏବେ ଶୁଣାଯାଉଛି ଯେ ବହୁ ଦେଶର ସରକାର, ମନ୍ତ୍ରୀ, ନେତା, ଇଏ ତୁମର ଯୋଉ ସାମ୍ବାଦିକ, ତାପରେ ସାମାଜିକ କର୍ମୀ, ତାପରେ ବଡ଼ ବଡ଼ ଅଧିକାରୀ ସମସ୍ତଙ୍କୁ ଇଏ ନଜର ରଖିଛି ପେଗାସସ୍।
ହେଲେ ବି ଆପଣ ତ ସରକାରୀ ଦଳରେ ଅଛନ୍ତି।
ଆଜ୍ଞା, ସରକାରୀ ଦଳରେ ଥିଲେ ବି ଅସୁବିଧା ଅଛି।
ଅସୁବିଧାଟା କ'ଣ କହୁନାହାନ୍ତି?
ଅସୁବିଧାଟା କ'ଣ, ଡର ଲାଗୁଛି କେହି କାଳେ ମୋ ଫୋନଟା ହ୍ୟାକ୍ କରିନି ତ, ମୁଁ କାହା ସହିତ କ'ଣ କଥା ହଉଛି କେହି ତାକୁ ଟ୍ୟାପିଂ କରୁନି ତ, ମୁଁ କୋଉଠିକି ଯାଉଛି, କାହା ସହିତ ମିଶୁଛି, କ'ଣ କରୁଛି, ତାକୁ କେହି ନଜରରେ ରଖିନାହାନ୍ତି ତ?
ଆପଣ କ'ଣ ଦଳରେ ରହିକି କିଛି ଦଳ ବିରୋଧୀ କାମ କରୁଛନ୍ତି କି?
ନା, ଦଳ ବିରୋଧୀ କାମ ଆମେ କାହିଁକି କରିବା?
ତା ମାନେ ଆପଣ ଦଳ ବିରୋଧୀ କାମ କିଛି କରୁଛନ୍ତି।
ଆଉ ଦଳ ଭିତରେ ରହିକି ହଁ, ବସି କହିବି, ବସି କହିବି।
ଯାହା କହିବେ ବସିକି କୁହନ୍ତୁ।
ଦଳ ଭିତରେ ରହିକି ଯଦି ନିଜର ସନ୍ତୁଷ୍ଟି ନାହିଁ, ତାହେଲେ ଦଳ ବିରୋଧୀ କାମ ଅଟୋମେଟିକ ହବ।
ମାନେ କ'ଣ ଦଳରେ ଆପଣଙ୍କୁ ଉପଯୁକ୍ତ ସମ୍ମାନ ମିଳୁନି?
ସମ୍ମାନ ଯଦି ମିଳୁଥାନ୍ତା, ମୁଁ କ'ଣ ସମାନ୍ତରାଳ ସଂଗଠନ ଚଲେଇଥାନ୍ତି କି?
ଖାଲି ସେତିକି ପାଇଁ ଡର ନା ଆଉ କୋଉଥିପାଇଁ ଡର?
ଡର ତ ଚାରିଆଡୁ ଖାଉଛି। ଆଉ ଏଣେ ଭିତରେ ଭିତରେ ଅନ୍ୟ ଦଳ ସହିତ ସମ୍ପର୍କ ରଖିଛୁ, ତେଣୁ ନିଜ ଦଳକୁ ଡର, ପୁଣି ବିରୋଧୀ ଦଳକୁ ବି ଡର।
ବିରୋଧୀ ଦଳ ସହ ସମ୍ପର୍କରେ ଅଛନ୍ତି ପୁରା?
ଦଳ ସହିତ ସିନା ଆମେ ସମ୍ପର୍କରେ ଅଛୁ, କିନ୍ତୁ ମୋରି ଜାଗାରେ ଯିଏ ମୋ ସହିତ ଲଢେଇ କରୁଛି ସେ ଲୋକଟାକୁ ଡର ରହୁଛି।
ତାକୁ କାହିଁ ଡରୁଛନ୍ତି ଆପଣ?
କୋଉ ମୁହୂର୍ତ୍ତରେ ସେ ବଦନାମ ବି କରିଦେଇପାରେ ନା।
କାହିଁକି, ଆପଣ କିଛି ବଦନାମ ହେଲା ଭଳି କାମ କରିଛନ୍ତି କି?
ଆଜ୍ଞା ଦେଖନ୍ତୁ, କଥାଟା ଆପଣଙ୍କୁ ମିଛ ମତେ ସତ। ରାଜନୀତି କରୁଛି ମାନେ ମୋର କ୍ଷମତା ଲୋଭ ଅଛି। କ୍ଷମତା ଲୋଭ ପାଇଁ ମୁଁ କୋଉଠି ବେଆଇନ ଅର୍ଥ କାରବାର ବି କରୁଛି। ତାପରେ କ୍ଷମତା ମିଳିଯାଉଛି ମାନେ ଦିଲଟା କେତେବେଳେ ଖୁସ କରିବା ପାଇଁ ମୁଁ କୋଉଠି ଟିକେ ଅନୈତିକ ସମ୍ପର୍କ ଟିକେ ମାନେ ସେମିତି ରଖୁଛି। ଆଉ ଇଏ ପେଗାସସ୍ ଦ୍ୱାରା ସିଏ କାଳେ ସେଠି ଥାଇ ଯଦି ସିଏ କ୍ୟାମେରା ଅନ୍ କରିବ, ମୁଁ ବନ୍ଦ କମରା ଭିତରେ କ'ଣ କ'ଣ କରୁଛି ସିଏ ଦେଖିପାରିବ। ସିଏ ଯଦି ତା ମାଇକ୍ରୋଫୋନ ଅନ୍ କରିବ, ମୁଁ କାହା ସାଙ୍ଗରେ ଟୁପୁରୁ ଟୁପୁରୁ ହଉଛି ସିଏ ଯଦି ଶୁଣିପାରିବ, ତାହେଲେ ଆଉ ଡର ରହିବନି କେମିତି ଆପଣ କହୁଛନ୍ତି?
ଧନ୍ୟବାଦ ଲକ୍ଷ୍ମୀଧର ବାବୁ, ଆପଣ ଏଠାକୁ ଆସିଲେ, ଆମ ସହିତ କଥା ହେଲେ। ଏଥର ଆପଣ ଆସିପାରନ୍ତି। ନମସ୍କାର।
ହଉ, ମୁଁ କିନ୍ତୁ ଗଲାବେଳକୁ ଗୋଟେ କଥା କହୁଛି, ଦେଖନ୍ତୁ, ଏଇକୁ ଡରିକି ମୁଁ ଏଇ ଯୋଉ ଟୁଁ ଟୁଁ ବାଲା ମୋବାଇଲଟିଏ ଧରିଛି। ଯଦି ସିଏ ତାଙ୍କ ତରଫରୁ ମୋ ଅଳିଆ କୋଉଠି କାଢ଼ିବେ କାଢ଼ିବେ, କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଏଠି ଯେତେକ କଥା କହିଲି କରେଣ୍ଟ ଖାଇକି, ସେ କଥା ଗୁଡ଼ାକ ଆପଣ ପ୍ଲିଜ ପବ୍ଲିକକୁ ଛାଡ଼ିବେନି। ସିଏ ଯଦି ତାଙ୍କର ଧରିବେ ଧରିବେ, ନା କ'ଣ କହୁଛନ୍ତି?
ହଉ।
ଆଜ୍ଞା ନମସ୍କାର, ଆସିଲି। ହଁ।